ପ୍ରଭୁଙ୍କ ଜାଗା, ତାକୁ କିଏ ରୋକିବ? ଆକୁ ଜଣେ ଭାଙ୍ଗିଥିଲା ଡାଳ ବୋଲି ସେ ପାଗଳା ହେଇଗଲା।
କୋଉ ଡାଳ? ଏଇ ଗଛ ଡାଳ?
ଏଇ ଗଛ।
କେନ୍ଦ୍ରାପଡ଼ାରୁ ମାତ୍ର 6 କିଲୋମିଟର ଦୂରକୁ ଗଲେ ଏଇ କେନ୍ଦ୍ରାପଡ଼ାର ଫେମସ୍ ପ୍ଲେସ୍ ପଡ଼ିବ, ଯାହାର ନାଁ ସଖୀବଟ। ତ ଚାଲନ୍ତୁ ଯିବା, ସଖୀବଟ ଦେଖିବା, ସଖୀବଟରେ ବୁଲିବା, କ'ଣ ପାଇଁ ସଖୀବଟ ଫେମସ୍, ଯାହା ବି ଅଛି ସବୁକିଛି ଜାଣିବା। ତା ସହିତ ଏଠି କେବେ ଯଜ୍ଞ ହୁଏ, କ'ଣ ହୁଏ, ସବୁକିଛି ଦେଖିବା। ଆଉ ଦିନରେ କେମିତି ଦେଖାଯାଏ ସଖୀବଟ ଆଉ ରାତିରେ କେମିତି ଦେଖାଯାଏ ସଖୀବଟ, ତ ଟୋଟାଲ୍ ଭ୍ୟୁ ଦେଖିବା ଏଠି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରେ ଆଗରୁ ଅନ୍ୟ ଭିଡ଼ିଓରେ ଯେଉଁଭଳି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ବି ସେଇଭଳି ଭଲ ପାଇବା ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଆମେ ସଖୀବଟ ବୁଲିବା, ଦେଖିବା ଆଉ ଜାଣିବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା କେନ୍ଦ୍ରାପଡ଼ାରେ ଥିବା ସଖୀବଟ। ତ ଟୋଟାଲ ଭିତରକୁ ଯିବା ଆଉ ଦେଖିବା ସଖୀବଟ କ'ଣ ପାଇଁ ନାଁ ହେଇଛି ଆଉ କ'ଣ ପାଇଁ ଫେମସ୍, ଆଉ ଏଠି କେଉଁ ଦେବତା ପୂଜା ପାଆନ୍ତି, ଆଉ ଏ ଏତେ ବଡ଼ ବଟବୃକ୍ଷ ହେବାର କାରଣ କ'ଣ, ସବୁକିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଏବଂ ସମ୍ପୂର୍ଣ୍ଣ ଜାଗାଟିକୁ ଭ୍ରମଣ କରିନେବା, ବୁଲିକିରି ଦେଖିନେବା କେମିତି କ'ଣ ହେଇଛି, ଆର ଇତିହାସ କ'ଣ, ସବୁକିଛି ଜାଣିନେବା। ତ ଚାଲନ୍ତୁ ଯିବା, ଆସନ୍ତୁ।
ତ ଏବେ ଦେଖିପାରୁଥିବେ ଆମେ ସଖୀବଟର ପୁରା ଫ୍ରଣ୍ଟ ଗେଟ୍ରେ ଠିଆ ହେଇଛେ। ତ ଦୁଇଟା ଗେଟ୍ ଅଛି, ଏଟା ଫ୍ରଣ୍ଟ ଗେଟ୍ ଆଉ ଗୋଟେ ବ୍ୟାକ୍ ଗେଟ୍ ବି ଅଛି ସେପଟକୁ ବି ଯିବା ବୁଲିବା ପାଇଁ। ତ ଦୁଇପଟରେ ଦୁଇଟା ସିଂହ ଦେଖିପାରୁଥିବେ। ଏଣ୍ଟ୍ରି କଲା ପରେ ଜଷ୍ଟ ଡାହାଣ ପଟରେ ସମାଧି ଅଛି, ଦେଖିପାରୁଥିବେ। ତ ମହାପୁରୁଷମାନଙ୍କର ଏସବୁ ସମାଧି ଅଛି। ତ ତାପରେ ଜଷ୍ଟ ଆଗକୁ ଗଲେ ଦେଖିପାରୁଥିବେ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ବଢ଼ିଆ, ବହୁତ ହି ବଢ଼ିଆ ମଞ୍ଜାରେ ହେଇଛି, ଦେଖିପାରୁଥିବେ। ବୁଲିକିରି ଏ ଜାଗା ବହୁତ ହି ବଢ଼ିଆ ଲାଗିଲା, ବହୁତ ଶାନ୍ତିପୂର୍ଣ୍ଣ ପରିବେଶ, ମାନେ ବହୁତ ନେଚୁରାଲ୍ ଭ୍ୟୁ ଅଛି, ବହୁତ ହି ଶାନ୍ତି ଲାଗିବ। ତ ଆପଣମାନେ ଚାଲନ୍ତୁ ଟୋଟାଲ୍ ଯିବା, ବୁଲିକି ଦେଖିବା। ତ ଆପଣ ବୁଲିଲେ ଜାଣିପାରିବେ କେତେ ସୁନ୍ଦର ପରିବେଶ ଇଏ, ମାନେ ମୋତେ ତ ବୁଲିକିରି ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖନ୍ତୁ। ଏ ଜାଗା ଏଇଭଳି, ଏଠି ଯେଉଁ ଯଜ୍ଞ ଗୃହ ଦେଖାହେଉଛି, ତ ଏଠି ଯଜ୍ଞ ହୁଏ, ସବୁ ପ୍ରତିବର୍ଷ ଯଜ୍ଞ ହୁଏ। ଆଉ ଖାସ୍ କରି ମାଘ ପୂର୍ଣ୍ଣିମା ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ବଡ଼ ଆକାରରେ ଆୟୋଜିତ ହୁଏ ଯଜ୍ଞ ଆଉ ପୂଜା ଫଙ୍କସନ୍ ହୁଏ। ତ ଆଉ ଏଠି ବାହାଘର, ବ୍ରତଘର, ଫ୍ୟାମିଲି ଫଙ୍କସନ୍ ସବୁକିଛି ଆୟୋଜନ କରାଯାଇଥାଏ। ଯେଉଁମାନେ ଚାହିଁବେ ସେମାନେ ବି ଆସିକରି କଣ୍ଟାକ୍ଟ କରିକିରି କରିପାରିବେ। କେନ୍ଦ୍ରାପଡ଼ା ଟାଉନରୁ ମାତ୍ର 9 କିଲୋମିଟର ଦୂରରେ, ମାନେ ବସଷ୍ଟାଣ୍ଡରୁ ମାତ୍ର 9 କିଲୋମିଟର ଦୂରରେ ଜାଗା ଅଛି। ତ ଆପଣ ଲୋକେସନରେ ବି ସଖୀବଟ ମାରିକିରି ଲୋକେସନ୍ କରିକିରି ଆସିପାରିବେ। ଆଉ ଢିଅ ବଳରାମପୁରରେ ଯାଉଛି ଏ ଜାଗାଟା, ଯାହା ଲୋକାଲ୍ ବାସିନ୍ଦା କୁହନ୍ତି। ତ ଆମେ ବି ବୁଲିବା, ଟୋଟାଲ୍ ଦେଖିବା। ତ ଏଇଭଳି ଭ୍ୟୁ ଆସିଛି, ବହୁତ ହି ସୁନ୍ଦର ଲାଗୁଛି। ଏ ଯେଉଁ ଗଛ ଦେଖୁଛନ୍ତି, ଟୋଟାଲ୍ ଗୋଟାଏ ଗଛ ଚାରିଆଡ଼କୁ ବ୍ୟାପିଛି। 500 ବର୍ଷ ପୁରୁଣା ଗଛ ଇଏ ବଟବୃକ୍ଷ, 500 ବର୍ଷ ପୁରୁଣାର, ସେତେବେଳରୁ ଏ ଗଛ ଏପର୍ଯ୍ୟନ୍ତ ଅଛି। ଆଉ ଲୋକାଲ୍ ବାସିନ୍ଦାଙ୍କ ସହିତ କଥାବାର୍ତ୍ତା ହେଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ସେମାନେ କ'ଣ କହିଲେ ଏ ସଖୀବଟକୁ ନେଇକିରି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ ବି କ'ଣ କହିବେ ଆମେ ଶୁଣିବା। ଦେଖିପାରୁଥିବେ ବାବା ଲୋକନାଥଙ୍କ ମନ୍ଦିର ଏଠି ଅଛି। ଖାଲି ଲୋକନାଥଙ୍କ ମନ୍ଦିର ନୁହେଁ, ଏଠି ସବୁ ପ୍ରାୟତଃ ଦେବାଦେବୀଙ୍କର ମନ୍ଦିର ଅଛି। ତ ଦେଖିପାରୁଥିବେ ଶିବଲିଙ୍ଗ ବହୁତ ହି ସୁନ୍ଦର ଦିଶୁଛି, ମୋତେ ଦେଖି ବହୁତ ହି ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ତ ଏଇଭଳି ଯେକୌଣସି ମନ୍ଦିର ଅଛି ଏଠି, ଯେଉଁ ଯେଉଁ ସବୁ ମନ୍ଦିର ଅଛି, ପାର୍ଶ୍ୱ ମନ୍ଦିର ଅଛି, ତ ତାକୁ ସବୁ ଦର୍ଶନ କରିବା। ତ ଦେଖିପାରୁଥିବେ ଏବେ ରାଧାକୃଷ୍ଣଙ୍କ ମନ୍ଦିରଟି ବନ୍ଦ ଅଛି। ତ ଆଗକୁ ଭିଡ଼ିଓରେ ସବୁ ମନ୍ଦିରର ଦେବାଦେବୀଙ୍କୁ ଦର୍ଶନ କରାଇବୁ। ତ ଏମିତି ଭିଡ଼ିଓରେ ବନି ରହିଥାନ୍ତୁ, ନିଶ୍ଚୟ ସବୁ ମନ୍ଦିରର ସବୁ ଦେବାଦେବୀଙ୍କୁ ଦର୍ଶନ କରିପାରିବେ।
ଦିନରେ ଏବେ ଜାଗା ଯେମିତି ଦେଖାଯାଉଛି, ତ ରାତିର ଭ୍ୟୁ ଯେତେବେଳେ ଦେଖିବେ ବହୁତ ହି ବଢ଼ିଆ ଲାଗିବ, କାରଣ ପୁରା ମାନେ ଏଠି ପୁରା ଲୋକ ଗହଳି, ଜାଗା ନଥିବ ଯିବା ପାଇଁ। ତ ଏମିତି ଭିଡ଼ିଓରେ ବନି ରହିଥାନ୍ତୁ, ତ ଆଗକୁ ଦେଖିପାରିବେ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଟୋଟାଲ୍ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଏବେ ମନ୍ଦିରଟି ବନ୍ଦ ଅଛି, କିନ୍ତୁ ରାତିର ଯେଉଁ ଭିଡ଼ିଓଟି କରିଥିଲି, ତ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଛି ଯାଇକି। ତ ସେ ଭିଡ଼ିଓ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମେ ପଛପଟକୁ ଯିବା, ସେପଟରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଆମେ ଦ୍ୱିତୀୟ ଦ୍ୱାର, ପ୍ରବେଶ ଦ୍ୱାର ପାଖରେ ଅଛେ। ତ ଦୁଇ ପଟରେ ବିଲ ଦେଖିପାରୁଥିବେ, ରୋଡ଼ ମଝିରେ ବହୁତ ହି ସୁନ୍ଦର ଲାଗୁଛି, ନ୍ୟାଚୁରାଲ୍ ଭ୍ୟୁ, ଧାନ ବିଲ ପୁରା ଦୁଇ ପଟରେ। ତ ଦେଖିପାରୁଥିବେ ୱାଲ୍ ବୁଲିଛି, ପୁରା ଗେଟ୍ ହେଇଛି, ଗେଟ୍ ଲାଗିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ଏପଟରୁ ବ୍ୟାକ୍ ପଟରୁ ଗଲେ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ଦୁଇ ପଟେ ଦୁଇଟା ସିଂହ ବି ହେଇଛି। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ପାର୍କ ହେଇଛି, ପିଲାମାନେ ଖେଳନ୍ତି, ଖେଳିବା ପାଇଁ, ଯେଉଁଟାକି ଆମର ଯେମିତି ବାହାଘର ବ୍ରତଘର ସବୁ ହୁଏ, ତ ଆସୁଥିବେ ପିଲାମାନେ, ଛୋଟ ଛୁଆ ଖେଳିବେ, ଏଠି ଖେଳିପାରିବେ, ସେଥିପାଇଁ ଆୟୋଜିତ ହେଇଛି। ତ ଚାଲନ୍ତୁ ଆମେ ଯିବା, ଲୋକାଲ ଲୋକଙ୍କ ସାଙ୍ଗରେ କଥା ହେବା, ସେ କ'ଣ କହୁଛନ୍ତି ସଖୀବଟ ବିଷୟରେ ଜାଣିବା।
ନାହାନ୍ତି, ଇଏ ତା ନାଁରେ ସବୁ କରିଦେଇଥିଲା। ଏ ଜାଗା ଥିଲା 5 ଏକର, ଅବିକା 6 ଏକର ଉପରେ ହେଇଗଲାଣି। ଜାଗା ମାଡ଼ୁଛି, ପ୍ରଭୁଙ୍କ ଜାଗା, ତାକୁ କିଏ ରୋକିବ? ଆକୁ ଜଣେ ଭାଙ୍ଗିଥିଲା ଡାଳ ବୋଲି ସେ ପାଗଳା ହେଇଗଲା।
କୋଉ ଡାଳ? ଏଇ ଗଛ ଡାଳ?
ଏଇ ଗଛ, ବର ଗଛ ଡାଳ।
ଠାକୁରଙ୍କର ମେନ୍ ଗଛ କୋଉଟା?
ମେନ୍ ଗଛ ବା ସେ ଜାଗା ପାଇଗଲାଣି ତାର ମୂଳ। ଗଛର ମୂଳ ଏଇଠି ଥିଲା, ସେଗୁଡ଼ା ତାର ଚେର ଫେର ସବୁ।
ଏଉଠୁ ମାନେ ବଳଦେବ ଗୋଡ଼େଇକି ଯାଇଥିଲେ କନ୍ଦରାସୁର ମାରିବାକୁ।
ମାରିବାକୁ ସେ ନଥିଲା, ଆଉ ସେ ଥିଲେ ମଣିଷ ସବୁ ଖାଇ ଦେଇଥାନ୍ତା, ତାକୁ ମାଇଲେ।
ସେଠି ଇଚ୍ଛାପୁରୀ ଯାଇ ମାଇଲେ।
ଆଉ ସେ ତାର ପୁରାଣରେ ଲେଖା ହେଇନି, କନ୍ଦରାସୁରକୁ ମାରି ଇଚ୍ଛାପୁରରେ ରହି, ଆଉ ସେ ଇଚ୍ଛାପୁରରେ ପ୍ରଭୁ ରହିଛନ୍ତି ନା, ଏଇ ଜାଗା ତାଙ୍କର ନା।
ମୁଁ ବୁଲିକିରି ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ମାନେ ଏତେ ଶାନ୍ତିପୂର୍ଣ୍ଣ ପରିବେଶ, ବିଶ୍ୱାସ କରିନି, ଆତ୍ମାକୁ ପୁରା ଶାନ୍ତି ଲାଗିଲା ଆସିକିରି। ତ ମୁଁ ବି ଏତିକି କହିବି ଆପଣମାନଙ୍କୁ, ଆପଣମାନେ ଆସିକିରି ଏ ଜାଗା ବୁଲିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ସୁପର, ମଜା ଆସିଗଲା ପୁରା। ଆଜି ଜାଗାଟା ବୁଲିବାରେ ମଜା ହିଁ କିଛି ଅଲଗା। ମାନେ ଛୋଟବେଳର କଥା ମନେ ପଡ଼ିଗଲା, କେମିତି ଛୋଟବେଳେ ସବୁ ଆମେ ବୁଲୁଥିଲୁ, ଚଢ଼ୁଥିଲୁ ଗଛ। ଦେଖିପାରୁଥିବେ ପୁରା ଗୋଟାଏ ଗଛ, କନେକ୍ସନ୍ ସବୁଆଡ଼େ, ବହୁ ପୁରୁଣା ଗଛ।
ପୁରା 500 ବର୍ଷ ତଳର ଗଛ ଦେଖିପାରୁଥିବେ।
ଏଇଭଳିଆ। ଆସନ୍ତୁ, ଆମେ ଏ ସଖୀବଟର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ମଉସାଙ୍କ ନାଁ ମଉସା କହିବେ ଏବଂ ଏ ଜାଗାର ବିଷୟରେ କିଛି ସେ ଐତିହ୍ୟ କହିବେ, କେମିତି କ'ଣ ଏ ଜାଗା ପ୍ରସିଦ୍ଧ ହେଲା, କାହିଁକି ହେଲା, ଆଉ କ'ଣ ପାଇଁ ସଖୀବଟ ନାଁ ହେଇଛି, ମଉସା କହିବେ, ଟିକେ ଆମେ ଶୁଣିବା।
ହେଉଛି ଦିବାକର ବସନ୍ତିଆ।
ଦିବାକର ବସନ୍ତିଆ ଆଜ୍ଞା।
ମୋତେ ହେଲାଣି 67 ବର୍ଷ।
ଆଜ୍ଞା।
ମୁଁ ଏଠି ବହୁତ ପିଲାବେଳୁ କାରବାର। ଆମର ଦୀନବନ୍ଧୁ ବାବା ଥିଲେ, ସେ ବାବା ଥିଲେ ଦୀନବନ୍ଧୁ ବାବା। ସେ ବାବା ଡାକିଦେଲେ ଆଣ୍ଠୁଆ ଗୋପାଳ ପଳେଇ ଆସୁଥିଲେ। ପଳେଇବେ, ଧାନ କିଆରିରେ ପଡ଼ିଥିବେ, ପାଟନାଳି ଭିତରେ ପଡ଼ିଥିବେ, ମାଇବେ ମାଛ କୁଦିବେ, ପାଇବେ, କହିବେ ବାବା ପଳେଇଯିନି ଠାକୁର। ନା ମୁଁ ବଡ଼ ବାବୁ ଶୋଧିଲେଣି, ପୁଣି ଶୋଧିଲେଣି, ପୁଣି ପଳେଇ ଆସିବ। ସେ 5 ମିନିଟ୍ ଶୋଧିଥିବ, ଠାକୁର ଆସିବେ ଏଠି। ଏ ଜାଗା ଥିଲା ମହାତ୍ମା ସେଇଆ। ଏଠି ଯେତେବେଳେ ଅସୁର ଲୁଚି ରହିଲେ, ଗଛ ଗୋଟିଏ ମାତ୍ର, ଏ ଗଛ ସବୁ କିଛି ନଥିଲା। ଏ ଗଛ ସବୁ ସେ ପ୍ରଭୁଙ୍କ ଦ୍ୱାରା ସେ ସବୁ ମାଡ଼ିଗଲା ସବୁ ଆସ୍ତେ ଆସ୍ତେ। ଏଠି ରହିଲେ ପ୍ରାୟ 10 20 ବର୍ଷ, 30 ବର୍ଷ ଯେତେବେଳେ ରହିଲେ, ସେଠୁ ଅସୁର ସେଠୁ ପ୍ରଭାବ ପକେଇଲା, ସେ ପକେଇଲେ, ଇଏ ତାକୁ ମାରିବେ ବୋଲି ତ ଯୋଜନା କଲେ। ଇଏ ଦୌଡ଼ିଲା, ଆଉ କ'ଣ, ଇଏ ତା ପଛରେ ବି ଦୌଡ଼ିଲେ।
କିଏ କନ୍ଦରାସୁର ଦୌଡ଼ିଲା, ବଳଦେବ ଗୋଡ଼େଇ
ତାଙ୍କୁ ଗୋଡ଼େଇଲେ ମାରିବେ ବୋଲି। ସିଏ ଯାଇ ନା ଭେଟ ପଡ଼ିଲେ କୋଉଠି? ସେ ଦାଣ୍ଡରେ।
ଇଚ୍ଛାପୁରରେ।
ଇଚ୍ଛାପୁରେ ସେଇଠି ତାକୁ ମାଇଲେ, ମାରିକି ତାଙ୍କର ସମାଧି ହେଇଛି, ସେ ସେଇଠି ରହିଗଲେ।
କ'ଣ କହନ୍ତି ସେ ଢଗଟା କ'ଣଟା?
କନ୍ଦରାସୁରକୁ ମାରି ଇଚ୍ଛାପୁରରେ ରହି।
କନ୍ଦରାସୁରକୁ ମାରି ଇଚ୍ଛାପୁରରେ ରହି, ମାନେ ବଳଦେବ ଆଜ୍ଞା।
ଇଚ୍ଛାପୁରରେ ତା ଜିନିଷ। ସେ ସେଇଠି ଅଛନ୍ତି।
ଆର ମୁଖ୍ୟ ଗଛ ଆମର ସେଠି
ମୁଖ୍ୟ ସେଇଠି। ଆଉ ଇଏ ଯୋଉ ପ୍ରଭୁ ପୂଜା ପାଉଛନ୍ତି, ଇଏ ତାରି ପାଇଁ ପୂଜା ପାଉଛନ୍ତି। ତାଙ୍କ ମୂଳ ସ୍ଥାନ ହଉଛି ଏଠି।
ଆମର ସିଦ୍ଧ ବଳଦେବ ଜୀଉ, ତାଙ୍କ ମୂଳ ସ୍ଥାନ ଏଇଠି।
ଏଇଠି, ଏଇଟା।
ଏଇଠୁ ସେ ଯାଇକିରି ଆମର ଇଚ୍ଛାପୁରରେ ଅଛନ୍ତି।
ସେଠି ଅଛନ୍ତି। ଆଉ ଏଠି ବି ରୋଷେଇ ଯେକୌଣସି ଜିନିଷ ପକେଇକି ତମେ ରୋଷେଇ କର, ସବୁଦିନ ଯାହା ସେୟା ନିଶ୍ଚିତ ହବ। ତମେ ଯାହା ପକାଅ।
ଠାକୁର ପ୍ରସାଦ ସବୁଦିନ ଗୋଟେ ପ୍ରକାର।
ଗୋଟେ ପ୍ରକାର ହବ ହେଲା। ଆଳୁ ସେ ଖାଇବେନି, ତାଙ୍କର ଯୋଉ ଜାଇ ଚାଉଳ ପଡ଼ି ଚିନି ପଡ଼ି ପ୍ରସାଦ ହେବ, ଖାଇଲେ।
ତାଙ୍କର ଯାହା ଯାଇ
ଆମେ ଯେଉଁଟାକୁ ଭଲ ମନେ କରୁଛେ, ଆଗେ ସବୁ ବୁଢ଼ା ଯେଉଁ ମରିଗଲେଣି, ସବୁ ପୂର୍ବ କାଳ ଲୋକ, ସିଏ ସବୁ ଡାଲି ଭାତକୁ ଭାରି ପ୍ରିୟତା କରନ୍ତି। ସେ ଜିନିଷ ହେଉଛି ବହୁତ ବଡ଼ ଖାଦ୍ୟ, ତାଠୁ ଖାଦ୍ୟ ଆଉ କିଛି ନାହିଁ। ଏଇ ଯେଉଁ ମାଛ ଆଇଁଷ, ଏଗୁଡ଼ା ଅସୁର ଭୋଜନ। ତାକୁ ଖାଇବା ତ ଗୋଟିଏ ଦଣ୍ଡ ମାତ୍ର। ପୃଥିବୀରେ ମା ଯେତେବେଳେ ଓହ୍ଲେଇଛନ୍ତି, ଗୋଟିଏ ଦଣ୍ଡ। ଏ ଲୋକ ଖାଲି ବୁଲୁଛନ୍ତି କ'ଣ ନା ଠାକୁର ଠାକୁର, କିନ୍ତୁ ନିଶ୍ଚିତ ତାକୁ ଯିଏ ଅବଜ୍ଞା କରିବ, ସେ କୌଣସି ପାଖେ ଚଳିପାରିବନି। ମୋ ଜିନିଷ ହେଉଛି ଏଇଆ।
ଆଉ ଏ ସଖୀବଟ ନାଁଟା କେମିତି କ'ଣ ସଖୀବଟ?
ହଁ, ସଖୀ ଜଣେ ଥିଲେ।
ଏଠି ସଖୀ ଜଣେ ଥିଲେ?
ହଁ।
ତାଙ୍କର କ'ଣ କାହାଣୀ କ'ଣ?
ତାଙ୍କ କାହାଣୀ ସେ ବହୁତ ସେ ହେଇଛନ୍ତି ସେ ମୂର୍ତ୍ତି ସେଠି ସେ ପାଖ।
ହଁ, ସଖୀ ସେଠି ଅଛନ୍ତି?
ହଁ, ଅଛନ୍ତି।
ସେ ଏଠି ରହୁଥିଲେ ବୋଲି ଏଠି ବଟବୃକ୍ଷ ଅଛି, ତେଣୁକରି ସଖୀବଟ।
ସଖୀବଟ। ସିଏ ଜଗିଥିଲେ।
ସେ ସବୁ ଏଇଟା
ଆଗକୁ ଜଗିଥିଲେ ସିଏ ନା ଆଉ ସଖୀବଟ ଏ ବହୁତ ପ୍ରଧାନ ଜିନିଷ ଇଏ ଗୁରୁ।
ଇଏ ଯୋଉ ସଖୀବଟ ଯୋଉ ଜାଗାରେ ଅଛି, ସେ ଜାଗାର ନାଁ କ'ଣ? ମାନେ କୋଉ ଗାଁରେ ଯାଉଛି?
ଏ ଗୌଡ଼ୁଗାଁ।
ଗୌଡୁ?
ଗୌଡ଼ୁଗାଁ।
ଗୌଡୁଆ।
ହଁ, ଗୌଡ଼ୁଗାଁ।
ଗୌଡୁ ଗାଁ।
ତାରି ଭିତରେ ବି ତିନିଟା ମୌଜା ଅଛି ଏଠି। କଚୁରିପଡ଼ା ଅଛି, ବଳରାମପୁର ଅଛି, ଆଉ ଗୌଡ଼ଗାଁ ଅଛି, ଇଏ ଆରମ୍ଭ ହେଇଯିବ ବଳରାମପୁର। ଏମିତି ସବୁ ଦିନ ଇଏ ଆଉ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ।
ଏ ଜିନିଷଟା ବହୁତ ଜିନିଷଟା ଜାଣିଥାଅ। ଭବିଷ୍ୟତରେ ତମେ ବି କହିବ ଗଛର ମୂଳ ସେଇ ଜାଗାରେ ଥିଲା।
ଚାଲନ୍ତୁ ଯିବା, ଗଛ ମୂଳଟା ଦେଖିବା ଟିକେ। ତ ଆସନ୍ତୁ, ଗଛ ମୂଳକୁ ଆମେ ଦେଖିନେବା କୋଉଠି ଆମର ମେନ୍ ଗଛ ଥିଲା ଆଉ ଠାକୁର ସେଇଠି ଥିଲେ।
ଏଗୁଡ଼ା ସବୁ ରାସ୍ତାଘାଟ କିଛି ନଥିଲା। ଗଛର ଏଇଠି ଥିଲା ମୂଳ।
ଗଛ ଏଇଠି ମୂଳ ଥିଲା?
ଏଇଠି ଇଏ ତାର ସବୁ
ଇଏ ତାର ଶାଖା ଯାଇଛି ଆଉ, ଶାଖା ଯାଇ।
ସବୁ। ଏ ହେଉଛି ପ୍ରଥମ ଦେବତା। ଏଇଠି ଯୋଉ ଠାକୁର ଅଛନ୍ତି, ଇଏ ହେଉଛନ୍ତି ସବୁଠୁ ଦର୍ଶନ କରି ଏଠି ଲାଷ୍ଟରେ ଦର୍ଶନ କରିବ। ସବୁଠୁ ବଡ଼ ଦେବୀ ଇଏ ଜଗିଛନ୍ତି ସଖୀ। ଇଏ ତାଙ୍କରି ମୂର୍ତ୍ତି ଏଠି କରାଯାଇଛି।
ସଖୀଙ୍କର?
ସଖୀଙ୍କର।
ଜୁମ୍ କରି ଦେଖ।
ସବୁଠୁ ଶ୍ରେଷ୍ଠ ଜିନିଷ ଇଏ।
ଓକେ, ଧନ୍ୟବାଦ।
ଏବେ ଚାଲନ୍ତୁ ନାଇଟ୍ ଭ୍ୟୁ ଦେଖିବା। ତ ରାତିରେ କେମିତି ଦେଖାଯାଉଛି ସଖୀବଟ, ଚାଲନ୍ତୁ ଦେଖିବା। ଯେହେତୁ ମୁଁ କହିଥିଲି ଆପଣଙ୍କୁ ଯାହା ବି ହେଲେ ଦେଖେଇବି, ତ ଯଜ୍ଞର ଦୃଶ୍ୟ ଏ କିଛି ଆମର ଯଜ୍ଞ ଯେଉଁ ପୂଜା ହୁଏ ଠାକୁରଙ୍କର, ଦେଖିପାରୁଥିବେ, ଲୋକ ଭିଡ଼ରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଦିନରେ ଯେଉଁ ଭିଡ଼ିଓ କରିଥିଲୁ ଆମେ, ସେତେବେଳେ ମନ୍ଦିରରେ ଯେଉଁ ଆମର ସିଦ୍ଧ ଶ୍ରୀ ପ୍ରଭୁ ବଳଦେବଜୀଉ ପୂଜା ପାଉଛନ୍ତି, ଆମେ ତା'ର ଦେଖେଇ ନଥିଲୁ। ତ ଚାଲନ୍ତୁ, ଏଇ ମାଧ୍ୟମରେ ଏବେ ଯଜ୍ଞରେ ହେଉଛି। ତ ଚାଲନ୍ତୁ, ଦ୍ୱାର ଖୋଲା ଅଛି, ତ ଠାକୁରଙ୍କୁ ବି ଦର୍ଶନ କରିବା। କେଉଁ ମନ୍ଦିରରେ କେଉଁ ଦେବାଦେବୀ ପୂଜା ପାଉଛନ୍ତି, ସବୁ ଦେଖିବା ଗୋଟି ଗୋଟି। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଏ କୁଆଡ଼େ ସବୁ ଲୋକ ଆସିଛନ୍ତି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ, ସଖୀବଟକୁ ସବୁ ଆସିଛନ୍ତି ଏଇ ଯଜ୍ଞରେ। ତ ଚାଲନ୍ତୁ, ଲୋକ ଭିଡ଼ ଜନଗହଳିରୁ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ବହୁତ ହି ଲୋକ ହେଇଥିଲେ, ବହୁତ ହି ଭିଡ଼ ଥିଲା। ଆଉ ସେ ତା ସହିତ ଖାଇବା ପିଇବାର ବି ଆରେଞ୍ଜମେଣ୍ଟ ହେଇଥିଲା, ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା, ସବୁକିଛି ବହୁତ ବଡ଼ ଆକାରରେ ହେଇଥିଲା। ତ ଆପଣମାନେ ଭିଡ଼ିଓଟିକୁ ଟୋଟାଲ୍ ଦେଖନ୍ତୁ, ତ ଜାଣିପାରିବେ କ'ଣ କ'ଣ ସବୁ ହେଇଥିଲା। ତ ଦୋକାନ ବଜାର ବି ବହୁତ ପଡ଼ିଥିଲା, ଆପଣମାନେ ଦେଖିପାରୁଥିବେ ଦୋକାନ ବଜାର ପଡ଼ିଛି। ବୁଲିବାକୁ ବହୁତ ହି ଭଲ ଲାଗୁଥିଲା। କେଉଁଠୁ କେଉଁଠୁ ସବୁ ଲୋକ ଆସିଥିଲେ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଭଳି ଭାବରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତ ସେତିକି ନୁହେଁ, ଲୋକମାନେ କିପରି ଭାବରେ ଠାକୁରଙ୍କୁ ପ୍ରାର୍ଥନା କରିବେ, ତ ପୁସ୍ତକ ବଣ୍ଟନ କରାଯାଇଥିଲା ଯେ ଠାକୁର ପୂଜା କରିପାରିବେ। ତା ସହିତ କୀର୍ତ୍ତନ ଆଉ ହରିନାମ ଜପ କରିବା ପାଇଁ ଦେଖିପାରୁଥିବେ ଏଇଭଳି କରାଯାଇଥିଲା। ତ ଏସବୁ ଦେଖି ସାରିଲା ପରେ ଆମେ ଯାଇଥିଲୁ ମନ୍ଦିର ପାଖକୁ। ତ ଯେହେତୁ ଆମେ ଦେବାଦେବୀଙ୍କୁ ଦର୍ଶନ କରିନଥିଲୁ, ସବୁ ମନ୍ଦିର ସେତେବେଳେ ବନ୍ଦ ଥିଲା, ତ ଏବେ ଖୋଲା ଅଛି। ତ ଚାଲନ୍ତୁ, ଗୋଟି ଗୋଟି କରି ଠାକୁରଙ୍କୁ ଦର୍ଶନ କରିନେବା। ତ ଚାଲନ୍ତୁ, ଯେହେତୁ ଯଜ୍ଞ ଚାଲିଛି, ତ ଯଜ୍ଞ ଗୃହ ପାଖକୁ ଯିବା। ତ କିପରି ଯଜ୍ଞ ହେଉଛି ପ୍ରଥମେ ଦେଖିନେବା। ସେଠୁ ଦେଖି ସାରିବା ପରେ ଆମେ ଯିବା ଆମର ମୁଖ୍ୟ ମନ୍ଦିର, ଯେଉଁଠି ଆମର ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ପୂଜା ପାଆନ୍ତି। ତ ବା ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିସାରି ଘରକୁ ଫେରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଯଜ୍ଞ ସବୁ ହେଉଛି। ଫାଇନାଲି ଏବେ ଆସିକିରି ଆମେ ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲେ। ତ ଚାଲନ୍ତୁ, ଭିତରକୁ ଯିବା, ଦର୍ଶନ କରିବା। ତ ଏବେ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିସାରିଛି। ତ ଚାଲନ୍ତୁ, ବାହାରକୁ ଯିବା। ତ ଦେଖିପାରୁଥିବେ, ବାହାର ଦୃଶ୍ୟ ଏଇଭଳି, ପୁରା ନାଇଟ୍ ଭ୍ୟୁ। ତ ଦିନରେ ତ ଦେଖିଲେ କିପରି ଦେଖାଯାଉଛି ମନ୍ଦିରର ପରିବେଶ, ବହୁତ ଶାନ୍ତିପୂର୍ଣ୍ଣ। ଆଉ ଏବେ ରାତିର ବି ଆପଣ ଦେଖିଲେ, ଏଇଭଳି ହିଁ ଦେଖାଯାଉଛି। ତ ଏବେ ଯଜ୍ଞ ଚାଲିଛି, ତ ତେଣୁକରି ବହୁତ ହି ଜନଗହଳି ଥିଲା। ତ ଚାଲନ୍ତୁ, ଆଉ ଟିକେ ବୁଲି ନେବା ଆଉ ମାର୍କେଟ ଟିକେ ଦେଖିନେବା, ତାପରେ ଆମେ ଘରକୁ ଫେରିବା ଆଉ ଭିଡ଼ିଓଟିକୁ ଶେଷ କରିବା। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ ଗୋଟେ ଗୋଟେ କରିବେ ଆଉ କମେଣ୍ଟ କରିବେ, ଯାହା ବି ଆପଣମାନଙ୍କର ମତାମତ ଦେବେ। ତ ଆପଣଙ୍କ କମେଣ୍ଟ ମୋତେ ବହୁତ ଉତ୍ସାହ କରେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।